ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଏଇଠି। ଗାଧେଇ ପାଧେଇକି ସବୁଦିନ ପରେ କିଚେନ୍କୁ ପଳେଇ ଆସିଥିଲି। ଆସିକି ଏଠି କ୍ଷୀରଟା ଫୁଟିଗଲା, ତାକୁ ବନ୍ଦ କରିଦେଇଥିଲି। ଆକ୍ଚୁଆଲି ଗାଧେଇକି ଆସିକି କ୍ଷୀର ବସେଇ ଦେଇ ମୁଁ ଯାଇ ଠାକୁର ପୂଜା କରିବାକୁ। ଠାକୁର ପୂଜା କରି ଆସିଲା କ୍ଷୀର ବି ହେଇଯାଇଥାଏ। ତାକୁ ବନ୍ଦ କରିସାରିଲା ପରେ ଏଠି ଚିଆ ସିଡ଼୍ ପକାଇଥିଲି, ଚିଆ ସିଡ଼୍କି ପିଇ ଦେଇଥିଲି। ପିଇ ସାରିକି ଏ ଯେଉଁ ଉପର ବକେଟ୍ରେ ସବୁ ବାସନ ଧୋଇକି ଥୁଏ, ତାକୁ ସବୁ ସାଇଜ୍କି ଥୋଇ ଦେଇଥିଲି। ଏଠି ଦେଖିଲା ଉପର ବକେଟ୍ ସିନା ଖାଲି ହେଇଗଲା, କିନ୍ତୁ ତଳ ବକେଟ୍ କ'ଣ ଫୁଲ୍ ହେଇଯାଇଛି। କଥା କ'ଣ, ଆକ୍ଚୁଆଲି 2-3 ଦିନ ଏତେ ବିଜିରେ ସବୁ ମୁଁ ଯେତେ ନୀତିଦିନିଆ ବାସନ ଯେଉଁଟା ଡେଲି ୟୁଜ୍ କରେନି, ତାକୁ ଏଇ ସ୍ଲାଇଡ଼ିଂ ଭିତରେ ପୂରେଇ ରଖିଦିଏ, ତା ଦରକାର ହେଲେ ତାକୁ ବାହାର କରେ। ତ ଏଇଠି ଏତେ ମାନେ ଟିକେ ବ୍ୟସ୍ତ ହେଇଯାଇଥିଲି, ତ ଆଉ ସେ ଯେଉଁ ବାସନ ସବୁ ବାହାରିଥିଲା ତାକୁ ଆଉ କିଛି ରଖିପାରିନଥିଲି। ତାକୁ ସବୁ ସାଇଜ୍କି ଥୋଇ ସାରିଲା ପରେ ଏପଟେ ମେସିନ୍ରେ ବି କପଡ଼ା ପକାଇ ଦେଇଥିଲି, ସବୁ ହେଇଯାଇଥିଲା। ତାକୁ ଶୁଖେଇ ଦେବା ଭିତରେ ଡୁଙ୍ଗୁଲୁ ଆଉ ଭାଇ ଦୁଇ ଭାଇ ଯାକ ବାହାରିଲେ, ଯିବେ ଦେଇ ଘରକୁ। ମାନେ ଦେଇ ଯେଉଁ ଆସିଥିଲେ ତାଙ୍କ ଘରକୁ, ସେଇଠି ମୁଣ୍ଡୁଳି ପାଖରେ। ତ ସେ କହିଲେ ଆମେ ଯାଉଛୁ, ତ ତାଙ୍କୁ ଟାଟା କହିକି ଆମେ ପଳେଇ ଆସିଲୁ। ତ ସେ ଯିବା ପୂର୍ବରୁ ଆମ ପାଇଁ ଟିଫିନ୍ ଦେଇକି ଯାଇଥିଲେ। କହିଲେ ଆମେ ବାଟରେ ଦହିବରା ଖାଇବୁ, ଆମ ପାଇଁ କହିଲେ ଦହିବରା ଆଣିବେ। ବଟ୍ ଆଜି ଯେହେତୁ ଗୁରୁବାର, ମମ୍ବୁ ଖାଆନ୍ତିନି ପିଆଜ ରସୁଣ, ତ ବିନା ସେଥିପାଇଁ ଆମ ପାଇଁ ବିନା ପିଆଜ ରସୁଣ ବାଲା ଟିଫିନ୍ ନେଇ ଯାଇଥିଲେ। ତ ମୁଁ ଏଇଠି ମମ୍ବୁକୁ ବାଢ଼ିକି ଦେଇ ଦେଇଥିଲି। ତାପରେ ମୁଁ ଯାଇଥିଲି ଏଇଠି ଖାଇବାକୁ। ଆମେ ଶାଶୁ ବୋହୂ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ରାମର ଗାଧେଇ ପାଧେଇ ସାରିଲା ପରେ ରାମ ଆଉ ମମ୍ବୁ ତାଙ୍କର ଏଇଠି ବସି ଖେଳୁଛନ୍ତି। ଦେଖୁନାହାନ୍ତି କେମିତି ସେ ବୁଲୁଛି ମମ୍ବୁକୁ ଚାରିପଟ ଯାକ। ତ ସେ ମୁଁ କହିଲି ହଉ, ତମେ ଜେଜେମା ନାତି ଖେଳୁଥାଅ, ମୁଁ ଯାଇଛି ମୋର ଲଞ୍ଚ ପ୍ରିପାରେସନ୍ରେ। ଡୁଙ୍ଗୁଲୁ କହିଲେ ଆମେ ଦେଇ ଘରେ ଖାଇବୁନି, ଆଉ ଖରା ବି ଜୋର ହେଉଛି, ଆମ ପାଇଁ ପଖାଳ କରିଦେଇଥାଅ, ଆଳୁ ଆଉ ସାରୁ ସିଝେଇ ଦିଅ ଆଉ ବାଇଗଣ ଟମାଟର ଭାଜି ଦିଅ। ମୁଁ ତାଙ୍କ କଥା ହିସାବରେ ସେଇଆ କରିଦେଲି ଖାଇବାକୁ। ଲଞ୍ଚ ବନେଇ ସାରିଲା ପରେ ରାମର ଖାଇବା ଟାଇମ୍ ହେଇଥିଲା। ରାମକୁ ଖାଇକି ଏଇଠି ଶୁଆଇ ସାରିଲା ପରେ ଯାଇକି ମମ୍ବୁକୁ ଦେଇ ଦେଇଥିଲି ଖାଇବା ପାଇଁ, କାରଣ ସିଏ ଯିବେ ନା ବସ୍ରେ, ତ ତାଙ୍କର ବାନ୍ତି ହୁଏ। ତ ସେଥିପାଇଁ ସେ କହିଲେ ମୋତେ ଜଲ୍ଦି ଦେଇଦେ ଖାଇବା ପାଇଁ। ତାଙ୍କୁ ଏଇଠି ମୁଁ ଦେଇ ଦେଇଥିଲି। ଯେଉଁ କାକୁଡ଼ି ଦେଖୁଛନ୍ତି, ଆକ୍ଚୁଆଲି ହେଉଛି ଆମର ଘର ବାରି କାକୁଡ଼ି, ଗାଁ କାକୁଡ଼ି, ଦିଦି ପଠେଇଥିଲେ। ମୁଁ କାଲି ଏତେ ବ୍ୟସ୍ତ ଥିଲି ଯେ ଆଉ ଉଠେଇ ପାରିନଥିଲି ତା ଭିଡ଼ିଓଟା। ତା ଖାଇକି ରାମ ପାଖରେ ଟିକେ ଶୋଇପଡ଼ିଥିଲି। ତା ଡୁଙ୍ଗୁଳୁ ଆସିଲା ପରେ ଆମେ ଏଠି ଖାଇକି ଦେଇଥିଲୁ। ତାପରେ ଏଇଠି ମମ୍ବୁ ବାହାରିକି ତାଙ୍କର ଗଲେ ଗାଁକୁ। ଭାଇ ଆଉ ମମ୍ବୁ ତାଙ୍କର ଡୁଙ୍ଗୁଳୁ ଅଣ୍ଟା ବୁକ୍ କରିଦେଇଥିଲେ, ସେ ପଳେଇଲେ। ତ ରାମବାବୁ ଉଠିକି ଯେଉଁଠି ମମ୍ବୁ ଶୁଅନ୍ତି, ଯେଉଁଠି ବସନ୍ତି, ସେଠି ଯାଇ ସବୁ ଖୋଜିଲା। ଆଉ ସେ ତ କହିପାରୁନି ନା, ମାନେ ସେ ମମ୍ବୁ ଡାକି ଜାଣିନି, କହିପାରୁନି। ତ ସେ ଘର ଯାକ ପୁରା ମମ୍ବୁକୁ ଖୋଜିଲା, କହିଲା ମା କୁଆଡ଼େ ଗଲା ଦେଇ? ତ ମନ ଦୁଃଖ କରି ଏଠି ବସିଥିଲା। ତା ଡୁଙ୍ଗୁଳି ତାକୁ ହେଲମେଟ୍ ଦେଇ ଦେଇଥିଲେ, ସେ ତାଙ୍କ ହେଲମେଟ୍ରେ ସେଇଠି ବସି ଖେଳୁଥିଲା। ସେତିକିବେଳେ ଗୋଟେ ଗାଈ ଯାଇଛି। ଗାଈ ଯେମିତି ଦେଖିଛି ହମା, ଯାଇ ମୋ ପାଖରେ, ମୁଁ କିଚେନ୍ରେ ଥିଲି, ମୋ ପାଖରେ ଦୌଡ଼ି ଦୌଡ଼ି ମାମା ହମା, ମାମା ହମା। ତ ଏଇଆ ଯେମିତି କଲା, ମୁଁ ତାକୁ ରୁଟି ଆଣିକି ଦେଇଦେଲି। ତ ଅପର ଗାଈ ଦେଖୁନାହାନ୍ତି କେତେ ଦୂରକୁ ପଳେଇଥିଲା, ବଟ୍ ସେ ତାକୁ ରୁଟି ଦେଖି ଦେଖି ଡାକୁଛି ଆ ଆ, ଡାକିକି ତାକୁ ନେଇ ଆସିଲା ଆଉ ରୁଟି ଦେଇକି ପଳେଇ ଆସିଲା ଘରକୁ। ତ ସନ୍ଧ୍ୟା ଦେଇଦେଲା ପରେ ଏମିତି ଗୋଟେ ଖାଲି ଖାଲି ଲାଗିଲା, କାରଣ ଗୋଟେ ଅଭ୍ୟାସ ହେଇଯାଇଥିଲା ନା ସବୁବେଳେ ଚା କରିବା ପାଇଁ। ଆମେ ଯୁଆଡ଼େ ଗଲେ ବି ସନ୍ଧ୍ୟାବେଳକୁ ପଳେଇ ଆସୁ, କାରଣ ମୋ ବୋଉ ଚା ପିଅନ୍ତି, ତ ଚା କରିବା ପାଇଁ ନହେଲେ ଚା କରିକି ହିଁ ଯୁଆଡ଼େ ଯାଉ। ବଟ୍ ଆଜି ଏମିତି ଲାଗିଲା ଗୋଟେ ଖାଲି ଖାଲି, ଗୋଟେ ଅଭ୍ୟାସ ହେଇଯାଇଥିଲା ଚା କରିବା ପାଇଁ। ତ ଏଇଠି ସେ ଡୁଙ୍ଗୁଲୁ କହିଲେ ଭଲ ଲାଗୁନି, ଚାଲ ଯିବା ଟିକେ ବୁଲି ଆସିବା। ତ ସବୁବେଳେ ରାମବାବୁକୁ କି ମମ୍ବୁକୁ ଟାଟା କରେ, ବଟ୍ ସେ ଆଜି ବସୁ ନ ଖୁଆଉଣୁ ସେ ଟାଟା କରିଦେଉଛି। ତ ଆପଣମାନେ ଦେଖିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।